ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଯେତେବେଳେ ସାରା ଦେଶ ଜମ୍ମୁ କାଶ୍ମୀରରୁ ସମ୍ବିଧାନର ଧାରା 370 ଉଚ୍ଛେଦକୁ ନେଇ ଯେଉଁ ବିତର୍କ ଉଠି, ସେ ବିତର୍କରେ ବ୍ୟସ୍ତ ରହିଛି, ସେତେବେଳେ ଆମେ ସତ୍ୟପାଠରେ ଏକ ଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିବାକୁ ଚାହୁଁଛୁ। ଆଉ ଏ ପ୍ରସଙ୍ଗ ହେଉଛି ଓଡ଼ିଶାର କୋରାପୁଟ ଜିଲ୍ଲାରୁ 2 ଦିନ ତଳେ ବଦଳି କରାଯାଇଥିବା ଜିଲ୍ଲାପାଳଙ୍କ ପ୍ରସଙ୍ଗକୁ ନେଇ। ଏବେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିପାରେ ଯେ ଏକ ଜିଲ୍ଲାର ଜିଲ୍ଲାପାଳ ବଦଳି ହେବାକୁ ନେଇ ସତ୍ୟପାଠରେ ତାକୁ ଏକ ପ୍ରମୁଖ ପ୍ରସଙ୍ଗ ଭାବରେ ଉଠାଇବାର କ'ଣ ରହିଛି କାରଣ? କୌଣସି ଜିଲ୍ଲାର ଜିଲ୍ଲାପାଳ ନିଯୁକ୍ତି ଆଉ ବଦଳି ଇଏ ହେଉଛି ସରକାରଙ୍କର କାମ ଆଉ ସରକାରଙ୍କ ନିଷ୍ପତ୍ତି, ଏଥିରେ କୌଣସି ଆପତ୍ତି ନାହିଁ। ତେବେ କୋରାପୁଟର ଯେଉଁ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଯିଏକି ଥିଲେ, ଯେଉଁ ତାଙ୍କ ବଦଳି ପଛରେ ଏଭଳି କିଛି ପ୍ରସଙ୍ଗ ରହିଛି ଯାହାକି ଏ ରାଜ୍ୟର ଅର୍ଥନୀତି, ଏ ରାଜ୍ୟର ସମାଜନୀତି, ଏ ରାଜ୍ୟର ପ୍ରଶାସନିକ ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁ ରୀତିନୀତି ରହିଛି, ତା ଛଡ଼ା ଯେ ଆଦିବାସୀ ପଛୁଆ ବର୍ଗଙ୍କର ବିକାଶ ଆଉ ତାଙ୍କ ଶୋଷଣର ମୁଦ୍ଦା ୟା ପଛ ରହିଛି, ଯେଉଁଥିପାଇଁ କି ପ୍ରସଙ୍ଗକୁ ଆମେ ଉଠିଛୁ। ପ୍ରଥମ କଥା ହେଲା ଯେ କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ଭାବରେ ଡକ୍ଟର ପୋମା ଟୁଡୁ ମାସେ ବି ହେଇନାହିଁ, ତା ପୂର୍ବରୁ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ମାତ୍ର 3 ସପ୍ତାହ ଭିତରେ ଡକ୍ଟର ପୋମା ଟୁଡୁଙ୍କୁ ଜିଲ୍ଲାପାଳ ଭାବରେ କୋରାପୁଟରୁ ହଟେଇ ଆଣିକି ନୟାଗଡ଼ରେ ସ୍ଥାପିତ କରାଗଲା। ତ ପ୍ରଥମ କଥା ହେଉଛି ଯେ ହଠାତ୍ ଏଭଳି କ'ଣ ଆବଶ୍ୟକତା, ଜରୁରୀ ପରିସ୍ଥିତି ସୃଷ୍ଟି ହେଇଗଲା ବା ତାଙ୍କ ଦ୍ୱାରା ଏଭଳି କ'ଣ ଗହିର୍ତ ବା ପ୍ରଶାସନିକ କ୍ଷେତ୍ରରେ ଭୁଲ କାମ କରାଗଲା, ଯେଉଁଥିପାଇଁ କି ତାଙ୍କୁ ମାସେ ମଧ୍ୟ ରଖିବାକୁ ଦିଆଗଲା ନାହିଁ ଆଉ ତାଙ୍କୁ ବଦଳି କରିଦିଆଗଲା? ୟା ପଛରେ କ'ଣ ରହିଛି କାମ? ୟା ପଛରେ କିଏ ରହିଛନ୍ତି? କେଉଁମାନେ ସେ ଚରିତ୍ର ରହିଛନ୍ତି? ଆଉ ସେ ଘଟଣାଟି କ'ଣ, ଯେଉଁ କଥାକୁ ନେଇକି କୋରାପୁଟ ଠାରୁ ଏବେ ସବୁ ଜାଗାରେ ଆଲୋଚନା କରାଯାଉଛି? ଆଉ ବିଶେଷ ଭାବରେ ଆପଣ ବଡ଼ ଗଣମାଧ୍ୟମରେ ବା ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଏ ଘଟଣାକୁ ଆପଣ ଦେଖିନଥିବେ, ୟା ଆନାଲିସିସ୍ ବା ବିଶ୍ଳେଷଣ ଦେଖିନଥିବେ। ପ୍ରଥମ କଥା ହେଲା, ଡକ୍ଟର ପୋମା ଟୁଡୁ କିଏ? ଇଏ ଜଣେ ଆଦିବାସୀ ମହିଳା। 2012 ମସିହାରେ ଇଏ ଆଇଏଏସ୍ ପରୀକ୍ଷାରେ, ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ ଇଏ କୃତକାର୍ଯ୍ୟ ହୋଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଇଏ ହେଉଛନ୍ତି ପ୍ରଥମ ମହିଳା ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ଜଣେ ବ୍ୟୁରୋକ୍ରାଟ୍ ବା ଆଇଏଏସ୍ ଅଧିକାରୀ, ଯିଏକି ୟା ପୂର୍ବରୁ ନୂଆପଡ଼ାରେ ଯେତେବେଳେ ଜିଲ୍ଲାପାଳ ଥିଲେ, ଇଏ ପାହାଡ଼ ଉପରେ ଅତି ଦୁର୍ଗମ ଆଉ ପାହାଡ଼ ଉପରକୁ ପାଖାପାଖି 4 କିଲୋମିଟର ଚାଲିକି ଯାଇକି, ଯେଉଁ ଅଞ୍ଚଳକୁ କୌଣସି ରାସ୍ତା ନାହିଁ, ଇଏ ସେ ଅଞ୍ଚଳ ଲୋକଙ୍କ ସହିତ, ଆଦିବାସୀଙ୍କ ସହିତ ସମୟ ଦେଇଥିଲେ, ତାଙ୍କର ଦୁଃଖ ଅସୁବିଧାକୁ ବୁଝିଥିଲେ, ଅଭିଯୋଗକୁ ଶୁଣିଥିଲେ। ଆଉ 2017 ମସିହାରେ ଦି ବେଟର ଇଣ୍ଡିଆ ଡଟ୍ ଇନ୍ ନାମକ ଏକ ଅତି ବିଶ୍ୱସନୀୟ ଆଉ ସକାରାତ୍ମକ ବା ପଜିଟିଭ ଷ୍ଟୋରି କରୁଥିବା ଏକ ୱେବ୍ ଚ୍ୟାନେଲ, ଯେଉଁ ଭାରତର 10 ଜଣ ପ୍ରମୁଖ ଆଇଏଏସ୍ ଅଧିକାରୀ, ଯେଉଁମାନେ କି ଏ ଭାରତର କିଛି ଭଲ କାମ କରିକି ଇନ୍ସପାୟାର କରିଥିଲେ ବା ଏମାନେ ପ୍ରଭାବିତ କରିଛନ୍ତି ଜନମାନସକୁ, ଏମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା। ସେ ତାଲିକାରେ ଡକ୍ଟର ପୋମା ଟୁଡୁ ଥିଲେ ଯେ ଶ୍ରେଷ୍ଠ 2 ନମ୍ବର ପ୍ରଶାସକ ଭାବରେ ତାଙ୍କ ନାଁ ଥିଲା। ତେବେ ନିଶ୍ଚିତ ଭାବରେ ଯେ ସିଏ ଜଣେ ଭଲ ପ୍ରଶାସକ ଆଉ ଲୋକମାନଙ୍କର ପ୍ରିୟ, ଏକଥା ସିଏ ପୂର୍ବରୁ ପ୍ରମାଣିତ କରିଛନ୍ତି। ତେବେ କୋରାପୁଟରୁ କାହିଁକି ତାଙ୍କୁ 3 ସପ୍ତାହ ଭିତରେ ତାଙ୍କୁ ବଦଳି କରିଦିଆଗଲା? ୟା ପଛର କାରଣ ହେଉଛି ଯେ ମାଇନିଂ ମାଫିଆ, ୟା ପଛର କାରଣ ହେଉଛି ମାଇନିଂ ସ୍କାମ୍, ୟା ପଛର କାରଣ ହେଉଛି ଯେ ତୃତୀୟ ମହଲା ପର୍ଯ୍ୟନ୍ତ ଯେଉଁମାନେ ମାଇନିଂ ବା ଖଣି ବେପାର ଅଛନ୍ତି, ସେ ବେପାରୀଙ୍କର ଚେର ତୃତୀୟ ମହଲା ପର୍ଯ୍ୟନ୍ତ ରହିଛି। ଆଉ ଯେଉଁମାନଙ୍କର ପ୍ରଭାବରେ ଆଉ ଚାପରେ ଡକ୍ଟର ପୋମା ଟୁଡୁ ଭଳି ଜଣେ ଆଦିବାସୀ ମହିଳା କଲେକ୍ଟର ବା ଜିଲ୍ଲାପାଳକୁ ବଦଳି କରାଗଲା, ସେ ପୁଣି କେଉଁ ଜିଲ୍ଲାରୁ? ଯେ କୋରାପୁଟ, ଯେଉଁ ଜାଗାରେ କି ଆଦିବାସୀ ବହୁଳ ଆଉ ପଛୁଆ ଜିଲ୍ଲା, ଯେଉଁଥିପାଇଁ କି ଜଣେ ମହିଳା ଆଉ ଆଦିବାସୀ ସମ୍ପ୍ରଦାୟର ଜିଲ୍ଲାପାଳ ବୋଧ ହୁଏ ସବୁଠାରୁ ଫିଟିଂ ଜିଲ୍ଲାପାଳ, ଯିଏକି ସବୁକିଛି କ୍ୱାଲିଫିକେସନ୍ ରହିଛି କୋରାପୁଟର ସମସ୍ୟାକୁ ବୁଝିବାରେ ଆଉ ତାଙ୍କ ସମସ୍ୟାର ସମାଧାନ କରିବାରେ। କିନ୍ତୁ ସରକାରଙ୍କ ଦେହକୁ ବେଶୀ ଦିନ ଗଲାଗନି। ୟା ପଛ ରହିଛି ଯେ ଯେଉଁ କୋଡ଼ିଙ୍ଗା ମାଳି ଯେଉଁ ବକ୍ସାଇଟ୍ ଖଣି ରହିଛି, ଏ କୋଡ଼ିଙ୍ଗା ମାଳି ଖଣିରୁ ଯେଉଁ ଖନନ କାର୍ଯ୍ୟ ହେଉଥିଲା, ଏକୁ ନେଇକି ସ୍ଥାନୀୟ ଲୋକମାନେ ବିଗତ 15-20 ଦିନ ହେଲା ସେ ଅଞ୍ଚଳରେ ସେମାନେ ପ୍ରତିବାଦ କରୁଛନ୍ତି ଆଉ ବିରୋଧ କରୁଛନ୍ତି, ଆଉ ଯେଉଁଥିପାଇଁ କି କୋଡ଼ିଙ୍ଗାମାଳି ଖଣି ଅଞ୍ଚଳର ମାଇନିଂ କାର୍ଯ୍ୟ ପୁରାପୁରି ଭାବେ ବନ୍ଦ ହୋଇପଡ଼ିଥିଲା। ଏବେ କଥା ଉଠୁଛି ଯେ ତାର ଖଣି କାମ କରୁଛି କିଏ? କୋଡ଼ିଙ୍ଗାମାଳିର ଅସଲର ମାଇନିଂ କାମର ସତ୍ତ୍ୱାଧିକାରୀ ହେଉଛି ରାଜ୍ୟ ସରକାରଙ୍କର ନିଗମ ଓଡ଼ିଶା ମାଇନିଂ କର୍ପୋରେସନ। ତେବେ ଇଏ ବହୁତ ଦିନ ହେଲା ବନ୍ଦ ପଡ଼ିଥିଲା। ଯେତେବେଳେ ବେଦାନ୍ତକୁ ସରକାର କୌଣସି ଉପାୟରେ ନିୟମଗିରି ଅନ୍ୟାନ୍ୟ ଜାଗାରେ ଅନୁଗୃହୀତ କରିପାରିଲେ ନାହିଁ। ତା ଦ୍ୱାରା ଅନୁଗୃହୀତ ହେବା ପରେ ସେତେବେଳେ ସରକାର ତାକୁ କୋଡ଼ିଙ୍ଗାମାଳି ମାଇନିଂରୁ ବକ୍ସାଇଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଲେ ଆଉ OMC ଖନନ କାର୍ଯ୍ୟ ଆରମ୍ଭ କଲା। ଇଏ ହେଉଛି 18 ମାସ ତଳର କଥା। ଆଉ ସେତେବେଳେ ଯେତେବେଳେ ଖନନ କାର୍ଯ୍ୟ କରାଯାଇଛି, ସ୍ଥାନୀୟ ଲୋକଙ୍କର ଯେଭଳି ଭାବେ ମତ ନେବା କଥା ନିଆଯାଇନାହିଁ। ତେବେ ୟାକୁ ବିରୋଧ କରିଛନ୍ତି। ତାର କାରଣ ହେଉଛି, ଲୋକଙ୍କର ପ୍ରମୁଖ ଦାବି ହେଲା ଯେ ଯେଉଁ ପଲ୍ଲୀ ସଭା ହେଇଥିଲା, ସେ ପଲ୍ଲୀ ସଭା ଠିକ୍ଠାକ୍ ହେଇନଥିଲା। ସରକାରୀ ପଲ୍ଲୀ ସଭା ହିସାବରେ ତାକୁ ଜୋର ଜବରଦସ୍ତି ପାରିତ କରିଦିଆଯାଇଥିଲା। ଲୋକଙ୍କର ଦାବି ଥିଲା ଯେ ଆଉ ଥରେ ଗ୍ରାମ ସଭା ବା ପଲ୍ଲୀ ସଭା କରାଯାଉ ଆଉ ଖଣି ଖନନ କାର୍ଯ୍ୟ ଦ୍ୱାରା ଛେନାପଲ୍ଲୀ ଗାଁ ଠାରୁ ଆରମ୍ଭ କରି ଏ ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଛି କାକରିଗୁମା ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ପାଖାପାଖି 22ଟି ଗାଁ ଅତ୍ୟନ୍ତ ଖରାପ ଅବସ୍ଥାରେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ସେ ଅଞ୍ଚଳର ବାୟୁମଣ୍ଡଳ ଅତ୍ୟନ୍ତ ଭାବରେ ପ୍ରଦୂଷିତ ହୋଇଯାଇଛି। କେବଳ ସେତିକି ନୁହଁ, ଇଏ ପୁରା ଗ୍ରାଉଣ୍ଡ ୱାଟର ଲେବୁଲକୁ ମଧ୍ୟ ପ୍ରଦୂଷିତ କରିସାରିଲାଣି ମାଇନିଂ ଆକ୍ଟିଭିଟିସ୍। ପିଇବା ପାଣି କୌଣସି ଜାଗାରେ ନାହିଁ। ଏପରିକି ଡିପ୍ ବୋରୱେଲ୍ ଆଉ ଯେଉଁ ସରକାରୀ ଭାବରେ ଯେଉଁ ଟେପ୍ର ପାଣି ଦିଆଯାଉଛି, ପାଣି ଉଠାଯାଇକି, ସେ ପାଣିକୁ ଆପଣ ଦେଖିଲେ, ପିଇବା ତ ଦୂରର କଥା, ଆପଣ ଦେଖିଲେ ହାତ ମଧ୍ୟ ଧୋଇବେ ନାହିଁ। ଆମେ କିଛି ଭିଜୁଆଲ ମଧ୍ୟ ଦେଖାଉଛୁ ଯେ କାହିଁକି ପ୍ରସଙ୍ଗକୁ ନେଲୁ ଆଉ ପ୍ରସଙ୍ଗ କେତେ ଗୁରୁତ୍ୱପୂର୍ଣ୍ଣ। ସାରା ରାଜ୍ୟବାସୀ ଜାଣିବା ଦରକାର ଯେ ପ୍ରଶାସନ କିଭଳି ଭାବେ ଖଣି କାମ ପାଇଁ, ଖଣି ବ୍ୟବସାୟୀଙ୍କ ପାଇଁ ପୁରା ଆଦିବାସୀ ଆଉ ସ୍ଥାନୀୟ ଯେଉଁମାନେ ଆଦିବାସୀ ରହିଛନ୍ତି, ମୂଳ ଅଧିବାସୀ, ଏମାନଙ୍କର ଜୀବନ, ଏମାନଙ୍କର ଜୀବିକା, ଏ ସମସ୍ତକୁ, ବାୟୁମଣ୍ଡଳକୁ ସମସ୍ତକୁ ପ୍ରଦୂଷିତ କରି ଏକ ପ୍ରକାର ବିପଦପୂର୍ଣ୍ଣ ଅବସ୍ଥା ରଖୁଛି। ଏ ଭିଜୁଆଲ ହିଁ ଦର୍ଶାଉଛି ଯେ ଟେପ୍ ପାଣି ସମ୍ପୂର୍ଣ୍ଣ ଭାବରେ ନାଲି ଆଉ ମୋରମ ଆସୁଛି। ଯେଉଁ ଜାଗାରେ ଏମାନେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ପାଖରେ ଯେଉଁ ବର୍ଷାରେ ଯେଉଁ ପାଣି ଯାଉଛି, ଦେଖନ୍ତୁ, ପୁରା ବକ୍ସାଇଟ୍ ଆଉ ସେ ଅଞ୍ଚଳର ଖଣିର ସମସ୍ତ ଖଣିଜ ପଦାର୍ଥ ପାଣି ବୋହି ଯାଉଛି। ଇଏ ପୁରା ଅଞ୍ଚଳ ଲୋକମାନେ ବିଭିନ୍ନ ରୋଗରେ ସଢ଼ୁଛନ୍ତି। ଏ ସମସ୍ତ ଦାବିକୁ ନେଇ ସେ ଲୋକ କହିଲେ ଯେ ଅଞ୍ଚଳର ପ୍ଲାଣ୍ଟ ଅନ୍ତତଃ ପକ୍ଷେ କରନ୍ତୁ, କାରଖାନାଟେ କରନ୍ତୁ, ସୋ that ଯେଉଁ ଖଣି ଖୋଳିକି ଆପଣ ଟ୍ରାନ୍ସପୋର୍ଟେସନରେ ନେଉଛନ୍ତି, ଏହାଦ୍ୱାରା ଏ ଅଞ୍ଚଳରେ ପୁରା ପ୍ରଦୂଷଣ ବଢ଼ୁଛି, ତେଣୁ ଏକୁ ଟିକେ ବନ୍ଦ କରାଯାଉ। କିନ୍ତୁ ସରକାର ଏ ଦାବି ଶୁଣିଲେ ନାହିଁ। ୟା ପୂର୍ବରୁ ବହୁ ଜିଲ୍ଲାପାଳ ଆସିଛନ୍ତି, ଏମାନେ ମଧ୍ୟ ଦାବିକି ଠିକ୍ଠାକ୍ ଶୁଣିନଥିଲେ। କିନ୍ତୁ ସ୍ଥାନୀୟ 22 ଖଣ୍ଡ ଗାଁର ଯେଉଁ କୋଡ଼ିଙ୍ଗାମାଳି ସୁରକ୍ଷା ସମିତି ପକ୍ଷରୁ ଅଭିଯାନ କରାଗଲା, ଯେହେତୁ ଜଣେ ଆଦିବାସୀ ମହିଳା ଡକ୍ଟର ପୋମା ଟୁଡୁ ସେ ଲୋକଙ୍କ ସହିତ ବସିଲେ ଆଉ ଏକ ପ୍ରକାର ତାଙ୍କ ସମସ୍ୟାକୁ ବୁଝିଲେ ଆଉ କହିଲେ ଯେ ଆପଣମାନଙ୍କର ସମସ୍ୟାର ସମାଧାନ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାସ୍, ଏତିକି ପରେ ସରକାରୀ ବା ପ୍ରଶାସନ ଆଉ ତୃତୀୟ ମହଲାରେ ଏ କଥା ଅଲଗା ହିସାବରେ ନିଆଁ ଧରିଲା ଯେ କାହିଁକି ସ୍ଥାନୀୟ ଲୋକଙ୍କର କଥାକୁ ପ୍ରଶାସନ ଶୁଣିଲାଣି, ଅର୍ଥାତ୍ ଆଗାମୀ ଦିନରେ ବୋଧହୁଏ ଗ୍ରାମସଭା ହେବ, ବୋଧହୁଏ ଯେଉଁ ପ୍ରଦୂଷଣ ହେଉଛି, ଯେଉଁ ସେଫ୍ଟି ଆଉ ମାଇନିଂ ସେଫ୍ଟି ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ସେଫ୍ଟି ମେଜର୍ସ ନେବା କଥା ଯେଉଁ ନିଆଯାଉ ନାହିଁ, ବୋଧହୁଏ ସରକାର ବାଧ୍ୟ କରିବେ କମ୍ପାନୀ ଉପରେ ବା ଖଣି ବ୍ୟବସାୟୀଙ୍କ ଉପରେ ଏହାକୁ ମାନିବା ପାଇଁ। ୟା ପଛରେ ଯେଉଁ ଆଉ ଜଣେ ଚରିତ୍ର ଅଛନ୍ତି, ସେ ଚରିତ୍ର ହେଉଛି ୟାର OMC ତ ଖଣି ସତ୍ତ୍ୱାଧିକାରୀ, କିନ୍ତୁ ୟାର ମାଇନିଂ ରେଜିଂ କଣ୍ଟ୍ରାକ୍ଟର କିଏ ଆଉ ଟ୍ରାନ୍ସପୋର୍ଟେସନ୍ କଣ୍ଟ୍ରାକ୍ଟର କିଏ, ଯିଏକି ମାଇନିଂ ପ୍ରଡକ୍ଟକୁ ହ୍ୟାଣ୍ଡେଲ୍ କରୁଛି? ଇଏ ହେଉଛି ଆନ୍ଧ୍ରପ୍ରଦେଶ ବା ବିଶାଖାପଟ୍ଟନମର ଏକ ସଂସ୍ଥା ମୈତ୍ରୀ ପ୍ରାଇଭେଟ ଲିମିଟେଡ୍। ସୋ ମୈତ୍ରୀ ପ୍ରାଇଭେଟ ଲିମିଟେଡ୍ ଯେଉଁ ସଂସ୍ଥାଟି କାର୍ଯ୍ୟ କରୁଛି, ସେ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ସେ କମ୍ପାନୀର ଅଦ୍ଭୁତପୂର୍ଣ୍ଣ ପ୍ରଭାବ ରହିଛି ରାଜ୍ୟ ପ୍ରଶାସନରେ ଆଉ ବିଶେଷ ଭାବରେ ତୃତୀୟ ମହଲାରେ। ଆଉ ଏଇ ଯେଉଁ ଖଣି ଖୋଳା ହେଉଛି ଆଉ ମୈତ୍ରୀ ଯେଉଁ ପ୍ରାଇଭେଟ ଲିମିଟେଡ୍ ରେଜିଂ ଆଉ ଟ୍ରାନ୍ସପୋର୍ଟେସନ୍ କାମ କରୁଛି, ଇଏ ଯାହା ମାଲ ବାହାରୁଛି ବକ୍ସାଇଟ୍, ଏକୁ ନେଉଛି କିଏ ନା ବେଦାନ୍ତ ନେଉଛି। ଓଡ଼ିଶାବାସୀଙ୍କୁ ଜଣା ଯେ ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ବେଦାନ୍ତ କମ୍ପାନୀ ସହିତ କିଭଳି ଭାବେ ସାଣ୍ଟଗାଣ୍ଟ ଅଛି ଆଉ ବେଦାନ୍ତ କମ୍ପାନୀ ପାଇଁ ରାଜ୍ୟ ସରକାର ଅତୀତରେ କିଭଳି ଭାବେ ସମସ୍ତ ବିଧି ବ୍ୟବସ୍ଥା, ଆଇନ କାନୁନକୁ ମୋଡ଼ି ମକଚି ଦେଇଥିଲେ। ଏପରିକି ରାଜ୍ୟ ସରକାରଙ୍କୁ ହାଇକୋର୍ଟରେ ଭର୍ତ୍ସିତ ହେବାକୁ ପଡ଼ିଥିଲା ଯେ ବେଦାନ୍ତ ପାଇଁ ରାଜ୍ୟ ସରକାର ମାଇନିଂ ପଲିସିକୁ ନିଜ ଘର ବ୍ୟବସାୟ ଭଳି ବ୍ୟବହାର କରୁଛନ୍ତି। ଇଏ ହେଉଛି ପୂର୍ବରୁ ଭର୍ତ୍ସିତ ହେଇଛନ୍ତି ରାଜ୍ୟ ସରକାର। ତେଣୁ ମୈତ୍ରୀ କମ୍ପାନୀ, ବେଦାନ୍ତ କମ୍ପାନୀ, OMC ଏ ସମସ୍ତେ ଯେଉଁ ଖଣି ଖାଦାନ ବ୍ୟବସାୟରେ ଅଛନ୍ତି, ଏମାନଙ୍କ ଉପରେ ସ୍ଥାନୀୟ ଲୋକଙ୍କର ଯେତେବେଳେ ବିରୋଧ ଆସିଲା ଆଉ ସେ ସ୍ଥାନୀୟ ଲୋକଙ୍କର ବିରୋଧକୁ ବୁଝିବାକୁ ଚେଷ୍ଟା କରିଥିଲେ ଡକ୍ଟର ପୋମା ଟୁଡୁ, ତାର ପରିଣାମ ହେଲା ଯେ ତାଙ୍କୁ ମାତ୍ର 3 ସପ୍ତାହ ଭିତରେ ବଦଳି କରିଦିଆଗଲା। ତେଣୁ ଏକୁ ନେଇକି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି, ସାରା ରାଜ୍ୟବାସୀ ଜାଣିବା ଦରକାର ଯେ ଭୁବନେଶ୍ୱର ଠାରୁ 500 କିଲୋମିଟର ଦୂରରେ ରାଜ୍ୟ ସରକାର କିଭଳି ଭାବେ ଏଠି ଗୋଟେ କଥା କହୁଛନ୍ତି, ଏଠି ଗୋଟେ କଥା ପ୍ରଚାର ପ୍ରସାର ବିଜ୍ଞାପନ ଦେଉଛନ୍ତି, ଆଉ ଆଦିବାସୀ ଅଞ୍ଚଳ ଲୋକଙ୍କ ସହିତ କିଭଳି ବ୍ୟବହାର କରୁଛନ୍ତି, ଏଇ ଡକ୍ଟର ପୋମା ଟୁଡୁଙ୍କ ବଦଳି ପଛର ଯେଉଁ ରହସ୍ୟ ରହିଛି ଏ ହିଁ ଦର୍ଶାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଦିନ ତଳେ 5Tର ପ୍ରଚଳନ କରିଛନ୍ତି, ଆଉ ସେଥିପାଇଁ ତାଙ୍କର ଅତି ବିଶ୍ୱସ୍ତ ଆଇଏଏସ୍ ଅଧିକାରୀ ଡକ୍ଟର ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ 5Tର ଦାୟିତ୍ୱ ଦିଆଯାଇଛି। ସତ୍ୟପାଠରେ ଏତିକି ଅନୁରୋଧ ଯେ ଏ 5T ଯୋଗୁଁ ସେ ସ୍ଥାନୀୟ ଲୋକଙ୍କର କିଛି ଉପକାର ହେଇପାରିବ ନା ନାହିଁ। ଏକ, ରାଜ୍ୟବାସୀଙ୍କୁ ଜଣେଇବେ କି ଯେ ଡକ୍ଟର ପୋମା ଟୁଡୁ କ'ଣ ଭୁଲ କାମ କଲେ, ଯେଉଁଥିପାଇଁ କି କୋରାପୁଟରେ ମାସଟେ ମଧ୍ୟ ଅତିବାହିତ କରିବା ପାଇଁ ତାଙ୍କୁ ଦିଆଗଲା ନାହିଁ। ଠିକ୍ ଯେଉଁଦିନ ଆସେମ୍ବଲି ସରୁଛି, ବିଧାନସଭା ସରୁଛି, ଠିକ୍ ସେଇଦିନ ରାତିରେ ତାଙ୍କୁ ଟ୍ରାନ୍ସଫର କରାଯାଉଛି। ଅର୍ଥାତ୍ ସରକାର ଅପେକ୍ଷା କରିଥିଲେ ବିଧାନସଭାରେ କୁଆଡ଼େ ପ୍ରସଙ୍ଗ ଉଠିଯିବ, ତେଣୁ ତା ପୂର୍ବ ଯେମିତି ସରିଛି ସାଙ୍ଗେ ସାଙ୍ଗେ ହଟାଇ ଦେଲେ। ଏଥିସହିତ ଆଉ କିଛି କଥା ମଧ୍ୟ ସାମ୍ନାକୁ ଆସୁଛି। କୋଡ଼ିଙ୍ଗା ମାଇନ୍ ଖଣିର ଯେଉଁ ବିରୋଧ ହେଉଛି ଆଦିବାସୀଙ୍କର, ଏ ବିରୋଧ ବହୁତ ଦିନ ହେଲା ଚାଲିଛି। ଆସେମ୍ବଲି ଯେତେବେଳେ ଚାଲିଥିଲା ବିଧାନସଭା, ସେ ସମୟରେ ସେମାନେ ବନ୍ଦ କରିଥିଲେ ଆଉ ପ୍ରତିବାଦ କରି ଆସୁଥିଲେ। ନା ଭାରତୀୟ ଜନତା ପାର୍ଟି, ନା ବିଜୁ ଜନତା ଦଳ, ନା ଭାରତୀୟ ଜାତୀୟ କଂଗ୍ରେସ ଏ ଘଟଣାଟାକୁ ଯେଭଳି ଭାବରେ ଉଠେଇବା କଥା କେହି ଉଠେଇଲେ ନାହିଁ। ଅର୍ଥାତ୍ ଯେଉଁ ତିନି ପ୍ରମୁଖ ଦଳ ଓଡ଼ିଶାରେ ଅଛନ୍ତି, ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟି, ଏମାନେ କୋଡ଼ିଙ୍ଗା ମାଳି ଆଉ ସେ ଅଞ୍ଚଳର 22ଟି ଗାଁର ଯେଉଁ ଆଦିବାସୀ ରହିଛନ୍ତି, ଏମାନଙ୍କର ଆଶଙ୍କା ଆଉ ଏମାନଙ୍କର ଯାହା ଦୁଃଖ ହେଇଛି ତାକୁ ପ୍ରଶମିତ କରିବାରେ ବିଫଳ ହେଇଛନ୍ତି, ଏହା ହିଁ ଦର୍ଶାଉଛି। ସତ୍ୟପାଠର ପ୍ରୟାସ ହେଉଛି ଯେ ସମସ୍ତେ କିଭଳି ଭାବେ ନବୀନ ବାବୁଙ୍କ ପ୍ରଶାସନ ସରକାର ବିଜ୍ଞାପନକୁ ଦେଖୁଛନ୍ତି। ଯଦି ଆଦିବାସୀ ବିକାଶ ଏକମାତ୍ର ମୁଦ୍ଦା କହୁଛନ୍ତି, ସବୁଠାରୁ ବଡ଼ ମୁଦ୍ଦା କୋରାପୁଟ ଅଞ୍ଚଳ ବିକାଶ ପାଇଁ, ତାହେଲେ ଜଣେ ଆଦିବାସୀ ମହିଳା ଡକ୍ଟର ପୋମା ଟୁଡୁ ଭଳି ଦକ୍ଷ ଅଧିକାରୀଙ୍କୁ କାହିଁକି ବଦଳି କରାଗଲା, ତାର ଉତ୍ତର ଅଛି କି ନାହିଁ? ଆଉ କୋଡ଼ିଙ୍ଗା ମାଳି ମାଇନିଂ ଯୋଗୁଁ ପ୍ରଦୂଷଣ ହେଉଛି କି ନାହିଁ, ଏକଥା ସରକାର ଛାତିରେ ହାତ ରଖି କହିବେ କି ଯେ କୌଣସି ହିସାବରେ ପ୍ରଦୂଷଣ ହେଉନାହିଁ? ଯଦି ସରକାର ଛାତିରେ ହାତ ରଖି କୁହନ୍ତି, ଆଉ 5Tର ଯିଏ ଏବେ ଦାୟିତ୍ୱ ନେଇଛନ୍ତି ସେ କାର୍ଯ୍ୟନିର୍ବାହୀ ଅଧିକାରୀ ଯଦି ଛାତିରେ ହାତ ରଖି କୁହନ୍ତି, ତାହେଲେ ଅନ୍ତତଃ ପକ୍ଷେ ସତ୍ୟପାଠର ଭିଜୁଆଲ ଗୋଟେ ଦେଖିଦିଅନ୍ତୁ, ଏଥିରୁ ଜଣାପଡ଼ିଯିବ ଯେ ସରକାର କାହା ସହ ଧୋକାଦାରୀ କରୁଛନ୍ତି। ନମସ୍କାର।